ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସିଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, କାଲି ମୁଁ କେଦାରନାଥରୁ ବାହାରିକି ପଳେଇ ଆସିଥିଲି ଆମର ବଦ୍ରିନାଥକୁ। ତ ଗୋଟେ ହୋଟେଲ ନେଇକି ରୁମ୍ ବୁକ୍ କରିକି ଆମେ ରାତିରେ କାଲି ରହିଯାଇଥିଲୁ। ତ ଏବେ ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ଆମେ ବାହାରି ଗଲୁଣି ବଦ୍ରିନାଥ ମନ୍ଦିରକୁ। ମାତ୍ର ଆମ ରୁମ୍ଠୁ ଥିଲା ବଦ୍ରିନାଥ ମନ୍ଦିର 500 ମିଟର, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ମିଶିକି ମାନେ ତିନି ଚାରି ଜଣ ସାଙ୍ଗ ରହିଥିଲୁ ଆମେ, ଯେଉଁ ସାଙ୍ଗମାନେ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଆମ ବଦ୍ରିନାଥ ମନ୍ଦିର ବୁଲିବାକୁ ଆଉ ବଦ୍ରିନାଥଜୀଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ ଆମେ ଏପଟେ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଆମ ସାଙ୍ଗମାନେ ଯାଇକି ଗଲା କାଲି ରାତିରେ ଆମେ ମିଶିକି ରୁମ୍ ନେଇଥିଲୁ, ସେମାନଙ୍କୁ ବି ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ। पहले आपका नाम बताइए।
मेरा नाम शुभजीत है।
कहाँ से हो?
हम लोग गुड़गांव से हैं।
अच्छा।
लेकिन ऐसे तो वेस्ट बंगाल से।
अच्छा, तुम्हारा नाम बताओ।
मेरा नाम अभिजीत है।
कहाँ से?
वैसे तो हम बंगाली है, बट रहते हैं दिल्ली गुड़गांव में हैं।
अच्छा, तुम्हारा?
मेरा नाम राकेश है, हम गुड़गांव से आए हैं। इन भाई बहुत अच्छा है, ठीक है?
अच्छा।
बहुत मज़ा आ रहा है। चलो अब आगे जाते हैं, फिर बताते हैं आपको।
अच्छा। ତ ଗାଇଜ୍, ଚାଲନ୍ତୁ ଆମେ ଚାରି ଜଣ ମିଶିକି ଆମ ଭାଇ ଏବେ ଯାଉଛୁ ବଦ୍ରିନାଥ ମନ୍ଦିର ଆମର ବୁଲିବାକୁ। ତ ଚାଲନ୍ତୁ ଡେରି ନକରି ଯିବା ବଦ୍ରିନାଥ ମନ୍ଦିର। ଆଉ ମାତ୍ର ଅଛି 200 ମିଟର ଆମ ଏଇଠୁ, ବର୍ତ୍ତମାନ ଆମେ 300 ମିଟର ଚାଲିକି ପଳେଇ ଆସିଲୁଣି ଆଗକୁ। ତ ଚାଲନ୍ତୁ।
तब तक ज्वाइन नहीं करूँगा।
ଆରେ ବାह।
जब तक पैर ठीक नहीं होगा भाई, मेरा पैसे की लोड है, मेरी काम।
ବର୍ତ୍ତମାନ ଆମେ ଭୋଗ ବଗେରା ସବୁ କିଛି କିଣିକି ବଦ୍ରିନାଥ ମନ୍ଦିର ଭିତରକୁ ଯିବାକୁ ଏଣ୍ଟ୍ରି କରିବୁ ବୋଲି ବାହାରିଲୁଣି। देख सकते हो गाइस, ये कैसा दिखता है बद्रीनाथ का प्रसाद लेने के लिए। चलो। ମାନେ ବର୍ତ୍ତମାନର ଟାଇମ୍ ଆମର ହେଇଛି 8:30। ଆଉ 8:30ରେ ଯେଉଁ ଭଳିଆ ଗହଳି ବର୍ତ୍ତମାନ ଦେଖିପାରୁଥିବେ ହେଲେଣି, ଆମ ନନା କ'ଣ 10ଟା 1ଟା ଆସିକି ଭଳିଆ ମନ୍ଦିରରେ। ଚାଲନ୍ତୁ ଧୀରେ ଧୀରେ ପାଖାପାଖି ଚାଲିଯିବା। ଆଉ 100 ମିଟର 50 ମିଟର ଅଛି ମନ୍ଦିର ଆମର। ଚାଲନ୍ତୁ। ଦେଖନ୍ତୁ ଭାଇ, ବଦ୍ରିନାଥ ମନ୍ଦିରର ଭିଉଟା ଦେଖନ୍ତୁ, ଏମିତି କିଛି ଅଛି। ଆଉ ମନ୍ଦିରଟା ଏମିତି ବି କିଛି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବେ ବଦ୍ରିନାଥ ସେ ମନ୍ଦିର ଭିତରକୁ। ତାପରେ ସବୁ କିଛି ଆପଣଙ୍କୁ ଆଗକୁ ବୁଲି ବୁଲି ଦେଖାଉଛି ମୁଁ। ଆପଣମାନଙ୍କୁ ଏମିତି ବ୍ରିଜ୍ ଗୋଟେ ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଏପଟେ ଆମ ନଦୀଟା ବହି ଆସୁଛି। ଏ ବ୍ରିଜ୍ ଦେଇକି ଗଲେ ଆପଣମାନଙ୍କୁ ବଦ୍ରିନାଥ ମନ୍ଦିର ଦେଖିବାକୁ ମିଳିବ। ତ ଚାଲନ୍ତୁ ଏ ବ୍ରିଜ୍ ଦେଇକି ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା ଆମ ଯାତ୍ରାକୁ। ସାଇଡ଼୍ର ଭିଉ ବି ଦେଖିପାରୁଥିବେ କିଛି ଏମିତି ନେକ୍ସଟ ଲେଭେଲର। ଆଉ ଗୋଟେ କଥା ଜଣେଇ ଦେଉଛି ଆପଣମାନଙ୍କୁ, ବଦ୍ରିନାଥ ମନ୍ଦିର ମାନେ ଆମର ବଦ୍ରିନାଥ ଯିବା ଆସିବା ସବୁ ବନ୍ଦ ଥିଲା ଆଉ 4 ଦିନ ହେଲା, କାରଣ ରୋଡ଼ ଭାଙ୍ଗି ଯାଇଥିଲା। ଆଜି ଆମର ଡୋରି ଲାଗିଛି ଯେହେତୁ ବଦ୍ରିନାଥ ଆମର ଖୋଲି ଯାଇଛି, ସେଇଥିପାଇଁ ବର୍ତ୍ତମାନ ଆମର ବଦ୍ରିନାଥ ମନ୍ଦିରକୁ ଏଣ୍ଟ୍ରି ଆମେ ଚାଲିଛି। କାରଣ ଆମର ଭାଗ୍ୟ ଭାଇ ଦେଖନ୍ତୁ, ମାନେ ବଦ୍ରିନାଥ ମନ୍ଦିର ବନ୍ଦ ଥିଲା 4 ଦିନ ହେଲା, ମୁଁ ଯେହେତୁ ବାହାରିଲି ତ ବର୍ତ୍ତମାନ ଖୋଲିଆ ହେଇଯାଇଛି। ଚାଲନ୍ତୁ, ଦେଖିପାରୁଥିବେ ପାଇକାରୀ ବର୍ତ୍ତମାନ ବଦ୍ରିନାଥ ମନ୍ଦିର ପାଖରେ। ଚାଲନ୍ତୁ ଉପରକୁ ଯିବା। ଏମିତି କିଛି ଆପଣମାନଙ୍କୁ ସିଡ଼ି ମାନେ ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଆମେ ଧୀରେ ଧୀରେ ପାହାଚ ଚଢ଼ିକି। ତ ଗାଇସ୍, ଦେଖିପାରୁଥିବେ ଆମର ବଦ୍ରିନାଥ ମନ୍ଦିର। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବଦ୍ରିନାଥ ମନ୍ଦିର ଏଣ୍ଟ୍ରି ହେଇଗଲା ଆମର। ତ ଗାଇସ୍, ଚାଲନ୍ତୁ ଯିବା ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ଆପଣଙ୍କ ମନ୍ଦିର ସବୁ କିଛି ବୁଲିକି ଦେଖାଉଛି। ଚାଲନ୍ତୁ ଏବେ ଯିବା। ଗାଇସ୍, ଦେଖିପାରୁଥିବେ ମନ୍ଦିର ଭିତରର ଭିଉ। ନେଇ ଭैया। ତ ଗାଇସ୍, ଦେଖନ୍ତୁ ବଦ୍ରିନାଥ ମନ୍ଦିର ଭିତରେ ଆପଣ ଦେଖେଇଦେଲି, ଭିତରେ ତ ଫୋନ୍ ଆଲାଉ ନାହିଁ। ତ ଚାଲନ୍ତୁ ମୁଁ ଦର୍ଶନ କରି ଆସି, ତାପରେ ମନ୍ଦିର ଆପଣଙ୍କୁ ସବୁ କିଛି ବୁଲିକି ଆଗକୁ ଆଗକୁ ଦେଖାଉଛି।
A few moments later.
ମୁଁ ଭଲ ଭାବରେ ଦର୍ଶନ କରିକି ପଳେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ଲାଷ୍ଟ ମନ୍ଦିରର ଏଣ୍ଟ୍ରି କିଛି ଭିଉ ଥିଲା ଆମର ଏଣ୍ଟ୍ରି ଗେଟ୍ଟା। ତ କାରଣ ମୋବାଇଲ ଭିତରେ ଆଲାଉ ନଥିଲା ଯେହେତୁ ଆପଣଙ୍କ ଭିତରେ ମୁଁ ଦର୍ଶନ କରିପାରିଲିନି। ତ ଚାଲନ୍ତୁ ମନ୍ଦିର ସବୁ କିଛି ବାହାର ବୁଲିକି ଦେଖେଇ ଦେଉଛି ଆପଣଙ୍କୁ ଆଗକୁ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ର ଭିଉଟା, ଏମିତି କିଛି ଅଛି। ତ ସେଇପଟେ ବି ଆପଣଙ୍କୁ ବୁଲିକି ମୁଁ ସବୁ କିଛି ଦେଖେଇଦେବି। ତ ଚାଲନ୍ତୁ ଫାଷ୍ଟ ସେପଟକୁ ଯିବା। ଆଉ ତାପରେ ଏଇପଟେ ତଳେ ଆମର କିଛି ଫଟୋ ସୁଟ୍ କରିବାର ଅଛି। ଫଟୋ ସୁଟ୍ କରିସାରିଲା ପରେ ଆପଣଙ୍କୁ ବୁଲିକି ଆଗକୁ ଆଗକୁ ଦେଖେଇବି। ଆଉ ତାପରେ ମନ୍ଦିର ତ ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଯାହା ଆଗକୁ ଆପଣଙ୍କୁ ଦେଖେଇବି ସବୁ ବାହାରେ ଦେଖେଇବି। ଚାଲନ୍ତୁ କିଛି ଦେଖିବା ଗାଇସ୍, ଅଳ୍ପ ଯାହା କିଛି ବାହାରେ ଦେଖାଯାଉଛି, ଭିତରୁ ଟିକେ ଟିକେ ଦେଖେଇ ଦେଉଛି, କାରଣ ମୋବାଇଲ ଆଲାଉ ନାହିଁ। ଯଦି ମୋବାଇଲ ଭିତରକୁ ନେଇକି ଗଲେ ତ ଆପଣଙ୍କୁ ଯେଉଁ ଫାଇନ୍ ଦେବାକୁ ପଡ଼ିବ। ତାହେଲେ ଏମିତି କିଛି ବାହାରେ। ତାପରେ ଏପଟେ ଦେଖନ୍ତୁ ଭକ୍ତମାନେ ସବୁ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ବହୁତ ସାରା ସବୁ ବାନ୍ଧି ରଖିଛନ୍ତି ଆମର ବଦ୍ରିନାଥ ମନ୍ଦିରରେ। ତ ଚାଲନ୍ତୁ ଯିବା ଏବେ ସେଇପଟେ ଆଗକୁ।
ଆଉ କିଛି ଫଟୋ ଉଠିବାର ଅଛି, ସେ ଫଟୋ ଉଠିବା। ତାପରେ ଆଉ ଏପଟେ ତଳେ ଯେଉଁ ମନ୍ଦିର ସବୁ କିଛି ଅଛି, ସେପଟେ ତଳେ ବି ଅଛି ସବୁ କିଛି। ଆପଣ ବୁଲିକି ଆଗକୁ ଆଗକୁ ଧୀରେ ଧୀରେ ଦେଖିବେ। ଚାଲନ୍ତୁ ଗାଇସ୍। ଭାଇ, ଏବେ ପୁରା ନେକ୍ସଟ ଲେଭେଲର ବଦ୍ରିନାଥର ଆଗ ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ହଁ ଭାଇ, ମଜା ଆଗା ପୁରା ଗୋଟେ ସୁନ୍ଦର ଦେଖାଯାଉଛି ମାନେ ଭାଇ, ଦେଖିପାରୁଥିବେ ଆପଣ। ଆଉ ଏଇପଟେ ତ ଭିଉ ତ ଭାଇ ପୁରା ନେକ୍ସଟ ଲେଭେଲ ଅଛି ଭାଇ, ଦେଖିପାରୁଥିବେ। ମଜା ଆଜ୍ଞା ଭାଇ, ମଜା ଆଜ୍ଞା। ଏବେ ଗୋଟେ ତଳ ଯାହା ମନ୍ଦିର ଅଛି, ସବୁ କିଛି ଆପଣଙ୍କୁ ବୁଲିକି ଗୋଟେ ଗୋଟେ କରି ଦେଖେଇ ଦେଉଛି। ଚାଲନ୍ତୁ ଯିବା ପାଇଁ ତଳ ସବୁ କିଛି।
संजू भाई।
ତାପରେ ଆପଣମାନଙ୍କୁ ଗୋଟେ ଗୋଟେ ଜଣେଇ ଦେଉଛି, ଏଇ ତଳେ ଆପଣମାନେ ଦେଖିପାରିବେ, ମାନେ ଗରମ ପାଣି ଯେମିତି ଆମର ଗୋଟେ ଗୌରୀକୁଣ୍ଡରେ ଅଛି, ସେଇଭଳିଆ ଏଠି ଗୋଟେ ଅଛି ବଦ୍ରିନାଥ ଆମର। ସେଇଠି ଆପଣମାନେ ଗରମ ପାଣି ଗାଧେଇକି ଦର୍ଶନ ବି କରିପାରିବେ, ଯିଏ ନ ଗାଧେଇଥିବ। କିନ୍ତୁ ଆମେ ତ ରୁମ୍ରୁ ଗାଧେଇ ପୁରା ଫ୍ରେଶ୍ ହେଇକି ଆସିଛୁ ନା, ସେଇଥିପାଇଁ। ତ ଦେଖିପାରୁଥିବେ, ଏଠି ଲୋକମାନେ ସବୁ ଗାଧଉଛନ୍ତି। ଆମର ଗୋଟେ ଗରମ କୁଣ୍ଡ ଅଛି ପାଣି। ଆଉ ଏଇ ପଟ ସାଇଡ଼୍ରେ ବି ଗୋଟେ ଅଛି, ଦେଖିପାରୁଥିବେ। ବଦ୍ରିନାଥ ମନ୍ଦିର ପାଖରେ ମୁଁ ଗୋଟେ ଫଟୋଟେ ଉଠେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଆପଣ କମେଣ୍ଟ ଜଣେଇବେ। ଦେଖିପାରୁଥିବେ, ଫଟୋଟା କିଛି ଏମିତି ଅଛି, ମାନେ ଯେଉଁଟା ଗୋଟେ ଫଟୋ ଉଠେଇବାକୁ ସେ 150 ଟଙ୍କା ନେଲେ। ତ ଚାଲନ୍ତୁ, ବଦ୍ରିନାଥ ମନ୍ଦିର ତ ବୁଲି ସାରିଲେ, ଆଉ ମାନେ ମୋବାଇଲ ତ ଭିତରେ ଆଲାଉ ନାହିଁ, ଯାହା ଥିଲା ସବୁ ବାହାରୁ କିଛି ଆପଣଙ୍କୁ ବୁଲିକି ଦେଖେଇଲି। ଆଉ ଗୋଟେ ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଅଛି ଆମର। ତ ଚାଲନ୍ତୁ ଧୀରେ ଧୀରେ ଆମେ ଆଉ ଯେଉଁ ଅଛି ଆମର ୱାଟରଫଲ୍, ବସୁଧାରା ଗୋଟେ ୱାଟରଫଲ୍ ଅଛି, ସେଇଟା ବୁଲିବାକୁ ଯିବା, ମାନା ଗାଁ ବି ଯିବା। ତ ଚାଲନ୍ତୁ ଯିବା ଏବେ ବସୁଧାରା ୱାଟରଫଲ୍ ବୁଲିବାକୁ। ଆଜି ଖରା ଯେହେତୁ ହେଉଛି, ଭ୍ୟୁଟା କିଛି ନେକ୍ସଟ ଲେଭେଲ୍ ଅଛି। ତ ଚାଲନ୍ତୁ ଯିବା ବସୁଧାରା ୱାଟରଫଲ୍ ବୁଲିବାକୁ। ଆଉ କେଉଁ ପଟେ ରାସ୍ତାଟା ମୁଁ ଜାଣିନି, ଚାଲନ୍ତୁ ଯିବା ଦେଖିବା।
हर चीज से बीत के चला आया है ना।
ଚାଲନ୍ତୁ ଯିବା ଏବେ ଖାଇବା ଟିକେ। ଖାଇସାରିଲା ପରେ ତାପରେ ମାନା ଗାଁ ଆଉ ବସୁଧାରା ଯେଉଁ ୱାଟରଫଲ୍ ଅଛି ଆମର, ସେଇଟା ବୁଲିକି ଆସିବା। ତ ଚାଲନ୍ତୁ ଏପଟେ ଆଗରେ ଟିକେ ଖାଇକି ଆସିବା। ଆଉ ଏ ଫଟୋଟା ମୋତେ ଲାଗୁଛି 150 ଟଙ୍କା ଭାଇ ଠକିଦେଲା ନା କଣ? ତ ଆପଣ କମେଣ୍ଟ ଜଣାନ୍ତୁ ନିହାତି ଭାବରେ। ଯିବା ହେଇ ହୋଟେଲ ଆଗ ଖାଇବା କ'ଣ। ତ ଗାଇସ୍, ଦେଖିବା ଆମର ଜଣେ ଖାଇବା ଆସିକି ପାଇଗଲା ସକାଳର ଖାଇବା। ତ ଏପଟେ ବସିକି ଆମେ ଆମ ଚାରି ଜଣଙ୍କ ମିଶିକି ଖାଉଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବେଶୀ ଡେରି ନ କରିକି ଖାଇବା, ତାପରେ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା, ମାନା ଗାଁ ଯିବା ବୁଲିବାକୁ। ତ ଚାଲନ୍ତୁ ଯିବା ଏବେ ଖାଇବା।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ଦେଖିବା ସବୁ କିଛି ସାମାନ ଧରିକି ପଳେଇ ଆସିଛୁ ଏପଟେ ଆମ ରୁମ୍କୁ, ମାନେ ପ୍ୟାକିଂ କରିଦେଇକି ବର୍ତ୍ତମାନ ମାନା ଗାଁ ଯିବା ବୁଲିବାକୁ। ତ ଚାଲନ୍ତୁ ଯିବା ଏଠୁ ସେ ସାମାନ ସବୁ କିଛି ନେଇକି ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲା ଆମର ସେ ମାନା ଗାଁ ବୁଲି ଯିବାକୁ। ସେ ତଳେ ବର୍ତ୍ତମାନ ବ୍ୟାଗ୍ ରଖିଦେଇକି ମୁଁ 100 ଟଙ୍କା ନେବି ତାଙ୍କୁ କହିଦେଇକି ଆସିଛି, କାରଣ ରୁମ୍ର ଚେକ୍ ଆଉଟ୍ ଟାଇମ୍ ହେଇଗଲା ନା, ସେଥିପାଇଁ। ବର୍ତ୍ତମାନ ସେ ରୁମ୍ ତଳେ ବ୍ୟାଗ୍ ରଖିଦେଇକି ମୁଁ ଆସିଛି ତିନିଟାକ, ସେ ଏକ୍ସଟ୍ରା 100 ଟଙ୍କା ନେବେ। ଆଉ ତ କ'ଣ କରିବା ଭାଇ, ରୁମ୍ ତ ଚେକ୍ ଆଉଟ୍ ଟାଇମ୍ ହେଲା, ଏକ୍ସଟ୍ରା ପୁଣି 100 ଟଙ୍କା କାଟିବ ମାନେ ଦେବାକୁ ପଡ଼ିଲା। ତ ଚାଲନ୍ତୁ ଏବେ ଯିବା ମାଣା ଗାଁ ବୁଲିବାକୁ। ଆମର ଆଗରୁ ଗୋଟେ ଟ୍ୟାକ୍ସି ବଗେରା ମିଳୁଛି, ସେଇଠୁ ଧରିକି ମାନା ଗାଁ ଯିବା ବୁଲିବାକୁ। ଆଉ ଚାଲନ୍ତୁ। ତ ଗାଇଜ୍, ଆମକୁ ମାନା ଗାଁ ଯିବାକୁ ହେଲେ ମାନେ ବଦ୍ରିନାଥ ମନ୍ଦିରଠୁ ଆପଣମାନଙ୍କୁ ଗୋଟେ କିଲୋ ଚାଲି ଚାଲି ଆସିବେ, କାରଣ ସେଇ ଆଗକୁ ତୁମକୁ ଗାଡ଼ି ମାନେ ମିଳିବ, ବୋଲେରୋ ବଗେରା ମିଳିଲେ ତାପରେ ଆପଣମାନେ ସେଇଠୁ 50 ଟଙ୍କା ଲେଖେ ଦେଇକି ଆଗକୁ ଯାଇପାରିବେ। ତ ଆମେ ବର୍ତ୍ତମାନ ଚାଲି ଚାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଟ୍ୟାକ୍ସି ନେଇଯାଇଛୁ। ମାତ୍ରକ ମାନା ଗାଁ ହେଉଛି ଏଠୁ ମାତ୍ର 4 କିଲୋମିଟର। ତ ଦେଖିପାରୁଥିବେ, ଏପଟେ ଟ୍ୟାକ୍ସି ଆମର ଅଛି, ଆଉ ଏପଟେ ଆମ ଚାରି ଜଣଙ୍କ ଭାଇ ଦେଖିପାରୁଥିବେ ଆଗରେ ବସି ପଡ଼ିଲେଣି। ତ ଚାଲନ୍ତୁ ଏଇ ଟ୍ୟାକ୍ସିରେ ଆମେ ଆଗକୁ ଯିବା, ତାପରେ ମାନା ଗାଁ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପାଇଯାଇଛେ ଆମ ଇଣ୍ଡିଆର ପ୍ରଥମ ଭିଲେଜ୍, ଯେଉଁଟାକି ମାନା ଗାଁ। ଦେଖିପାରୁଥିବେ, ଏମିତି ଗୋଟେ ଗେଟ୍ ଅଛି। ଚାଲନ୍ତୁ ଏବେ ଯିବା ମାନା ଗାଁ ଭିତରକୁ, ଏଣ୍ଟ୍ରି କରୁଛୁ ଆମେ। ଦେଖିବା ଯେଉଁଟାକି ଆମ ଇଣ୍ଡିଆର ଫାଷ୍ଟ ଭିଲେଜ୍। ଚାଲନ୍ତୁ, ଆଉ କେମିତି କ'ଣ ହେଇଛି ସବୁ କିଛି ଆପଣଙ୍କୁ ବୁଲିକି ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ତେବେ ଚାଲନ୍ତୁ ଯିବା ଆମେ ମାନା ଗାଁ।
आतिश कुठे गेले?
ସରସ୍ୱତୀ ମନ୍ଦିର, ସରସ୍ୱତୀ ନଦୀ ବୋହିକି ଆସିଛି ଭାଇ, ଦେଖନ୍ତୁ ମାନେ ଥଣ୍ଡା ଭାଇ ପୁରା ନେକ୍ସଟ ଲେଭେଲର, କାରଣ ସରସ୍ୱତୀ ନଦୀଟା ଆମର ବୋହିକି ଆସିଛି ସେପଟେ। ଦେଖନ୍ତୁ, ଏଇଟା ହେଉଛି ଆମ ସରସ୍ୱତୀ ନଦୀ, ଉପରୁ ଆସିଛି ତଳେ ବୁଲିକି ସେଠି ସରସ୍ୱତୀ ମନ୍ଦିର ଅଛି। ତ ଭାଇ ଦେଖ ତ ସରସ୍ୱତୀ ମନ୍ଦିର। ତାପରେ ଏପଟେ ଉପରକୁ ଆପଣଙ୍କୁ ନେଇକି ଯିବି, ବୁଲି ଦେଇ ଉପରେ ବି କିଛି ମାନା ଗାଁର। ଗାଇଜ୍, ଭିୟୁଟା ଦେଖନ୍ତୁ, ପୁରା ନେକ୍ସଟ ଲେଭେଲର ଭ୍ୟୁ ଅଛି। ଆଉ ଏପଟେ ସବୁ ଷ୍ଟାଚୁ ଆମର ଗୋଟେ ଗୋଟେ ତିଆରି ହେଇଛି, ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ।
ଏଇଟା ବି ଷ୍ଟାଚୁ। ଆଉ ଗୋଟେ ଲେଖି ଦେଖ, I love ମାନା। ଆଉ ଇଣ୍ଡିଆ ଫ୍ଲାଗ ଭାଇ ଏପଟେ ପୁରା କଥା। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଆମ ମାନା ଗାଁ ବୁଲିବାକୁ। ତ ଏଠି ଆମର ଭାଇମାନେ କିଛି ଦେଖାଲେ, ଯିଏକି କେଦାରନାଥରେ ବି ଦେଖା ହେଇଥିଲେ। तो आपका नाम होता जरा सा?
मुकेश कुमार है भाई।
तुम्हारा नाम?
जसवंत चावला।
तुम्हारा?
रविंदर कुमार।
तुम्हारा?
मनीष चावला।
आपका एड्रेस कहाँ से हो?
पंजाब से।
पंजाब से। तो आप सबके मिलके मेरे को बहुत बहुत अच्छा लगा। तो जय जगन्नाथ। शुक्रिया।
बहुत हिम्मत वाले हो।
ବର୍ତ୍ତମାନ ମାନା ଗାଁ ତ ଆପଣ ଦେଖିଥିଲି ସରସ୍ୱତୀ ମନ୍ଦିର ଘରକେ। ତ ଏବେ ଚାଲନ୍ତୁ ଯିବା ଆମେ ଆମର ବସୁଧାରା ୱାଟରଫଲ୍ ପାଖକୁ। ଆଉ ଏପଟେ ଆମ ଭାଇ ହେରିକା ସବୁ ମିଶିକି ଦେଖିପାରୁଥିବେ। ତ ଚାଲନ୍ତୁ, ସବୁ ମିଶିକି ଯିବା ଏବେ। ସେପଟେ ଭାଇ ବି ଆମର ଆଗରେ ଅଛନ୍ତି ସମସ୍ତେ। ତ ଚାଲନ୍ତୁ, ବସୁଧାରା ୱାଟରଫଲ୍କୁ ଯିବା ବର୍ତ୍ତମାନ। ଆଉ ବର୍ତ୍ତମାନ 2 କିଲୋମିଟର ଅଛି ଆମ ବସୁଧାରା ୱାଟରଫଲ୍ ଏଇଠୁ। ତ ଚାଲନ୍ତୁ, ଧୀରେ ଧୀରେ ଆମର ଟ୍ରାକିଂ କରିକି ବସୁଧାରା ୱାଟରଫଲ୍କୁ ଯିବା ଆଉ ଦେଖିବା କି ଆମେ ଭଲ କି ଖରାପ। ଆଜି ଆମକୁ ରିଏଲିଟି ଫଟୋଟା ଜଣାପଡ଼ିଯିବ ଆଜି। ଚାଲନ୍ତୁ। ଦେଖିପାରୁଥିବେ ଆଗର ଭ୍ୟୁ କେମିତି ଅଛି, ପୁରା ନେକ୍ସଟ ଲେଭେଲର ଭାଇ ଭ୍ୟୁ ଅଛି। ତ ଆମକୁ ଚଢ଼ି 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 ଏଠି 2 କିଲୋମିଟର ଗଲା ପରେ ଯାଇକି ବସୁଧାରା ୱାଟରଫଲ୍ ଦେଖିବାକୁ ମିଳିବ। ଚାଲନ୍ତୁ, ଧୀରେ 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 ଉପରକୁ ଚଢ଼ି ଚଢ଼ି ଯିବା, ତାପରେ ବସୁଧାରା ୱାଟରଫଲ୍ରେ କିଛି ଏନ୍ଜୟ କରିବା। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଏଇ ବର୍ଷ ଦେଖନ୍ତୁ କେମିତି ପାହାଡ଼ ସବୁ ତଳକୁ ଖସିକି ଅଛି। ଆଉ ଏପଟେ ଟ୍ରାକ୍ରେ ମାତ୍ର ଟ୍ରାକ୍ଟା ହେଉଛି ଅଳ୍ପ ଓସାର, ମାନେ ତିନି ଜଣ ଲୋକ ଯାଇପାରିବେ, ତାପରେ ଆଉ ଯାଇପାରିବେନି ଅଧିକ। କିନ୍ତୁ ପାହାଡ଼ ଦେଖନ୍ତୁ ତଳକୁ ଖସି ପଡ଼ୁଛି, ମାନେ ବହୁତ ଡେଞ୍ଜର ଆକାର ଭାଇ। ଚାଲନ୍ତୁ ଯିବା। ଆଉ ଭାଇ, ଟ୍ରାକିଂ କରି କରିକା ହାଲିଆ ଭାଇ ପ୍ରବଳ ଜୋର ଲାଗୁଛି ଭାଇ, ଆଉ କହିବା ଆପଣଙ୍କୁ। ଚାଲନ୍ତୁ, ଧୀରେ ଧୀରେ ଯିବା। ବର୍ତ୍ତମାନ ଆମକୁ ଦେଖାହେଲା ବସୁଧାରା ୱାଟରଫଲ୍। ଦେଖିଥିବେ, ମୁଁ ଆପଣ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ ଦେଖନ୍ତୁ ଦେଖାଯାଉଛି। ଏଠି ଉପର ଗଡ଼ୁ ତଳୁ ଖସୁଛି ବସୁଧାରା ୱାଟରଫଲ୍। ତ ଚାଲି ଚାଲି ଯିବାକୁ ପଡ଼ିବ, ଆହୁରି ଏଠୁ 1.5 କିଲୋମିଟର ହେବ। ଚାଲନ୍ତୁ, ଧୀରେ ଧୀରେ ଚାଲିକି ଯିବା। ଆଉ ଭାଇ, ଟ୍ରାକଟା ଭାଇ କେଦାରନାଥ ପରିକା, ମାନେ ଯେମିତି ଆମେ କେଦାରନାଥ ଏମିତି ଉଠିକି ଆସିଲେ, ସେଇଭଳିଆ ବି ଏଇ ଟ୍ରାକଟା ଏମିତି ଉପରକୁ ଉଠିକି ଯିବାକୁ ପଡ଼ୁଛି ବସୁଧାରା ୱାଟରଫଲ୍ ପାଖକୁ। ଚାଲନ୍ତୁ ଯିବା। ଏପଟେ ବସୁଧାରା ୱାଟରଫଲ୍ ଦେଖିବା ଉପରେ ଅଛି। ଆଉ ଭ୍ୟୁ ତ ଭାଇ ପୁରା ନେକ୍ସଟ ଲେଭେଲ୍ ଭାଇ। ଏପଟେ ହେ ପଚାରୁଛନ୍ତି ଭାଇ, ଭ୍ୟୁ ନେକ୍ସଟ ଲେଭେଲ୍। ଚାଲନ୍ତୁ, ବସୁଧାରା ୱାଟରଫଲ୍ ଯିବା ବାଟରେ ଆଉ ଏଇଟା ଗୋଟେ ଫୁଲ ଦେଖିବାକୁ ମିଳିଲା। ଏଇ ଫୁଲର ନାଁଟା କ'ଣ ଆପଣ କମେଣ୍ଟ କରିକି ଜଣାନ୍ତୁ। ଯିଏ ଜାଣିଛନ୍ତି ତ ନିହାତି ଭାବରେ ଆପଣ କମେଣ୍ଟ ଜଣାନ୍ତୁ ସେ ଫୁଲର ନାଁ କ'ଣ। ଆଉ ବସୁଧାରା ୱାଟରଫଲ୍ ଭାଇ ଦେଖିବାକୁ ହେଲେ ଭାଇ କେଦାରନାଥ ଭଳିଆ ବି ଭାଇ ଚଢ଼ାଇ ଭାଇ, ମାନେ ଦେଖିପାରୁଥିବେ କେମିତି ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି, କେତେ ମୁଣ୍ଡିଆ। ତ ଆପଣମାନଙ୍କୁ ବସୁଧାରା ୱାଟରଫଲ୍ ମୁଁ ଦେଖେଇବି ବୋଲିକା ମାନେ ଆମର ମାନା ଗାଁରୁ 8 କିଲୋମିଟର ଉପରକୁ ଆସିଛି କେବଳ ଚାଲି ଚାଲିକା। ମାନେ ଏଇଟା ବୁଝିପାରନ୍ତୁ ଭାଇ, କେବଳ ମୁଣ୍ଡିଆରେ କେଦାରନାଥ ମନ୍ଦିର ଭଳିଆ ଟ୍ରାକିଂ କରିକି ମାନା ଗାଁଠୁ ଆସିଛି ମୁଁ ଆପଣଙ୍କ ବସୁଧାରା ୱାଟରଫଲ୍ ଦେଖିବି ବୋଲିକା। ଭାଇ, ବହୁତ କଷ୍ଟରେ ବର୍ତ୍ତମାନ ବସୁଧାରା ୱାଟରଫଲ୍ ଦେଖିବାକୁ ମିଳୁଛି। ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମ ଭୁବନେଶ୍ୱରର ଭାଇମାନେ ସବୁ ଦେଖା ହେଇଯାଇଛନ୍ତି, ଯିଏକି ତାଙ୍କ ସହିତ ମିଶିକି ମୁଁ ଆମ କେଦାରନାଥର ଟ୍ରାକିଂ କରିଥିଲି। ତାପରେ ବଦ୍ରିନାଥର ବସୁଧାରା ୱାଟରଫଲ୍ ଗଲାବେଳେ ମିଶିକି ଟ୍ରାକିଂ କରିଥିଲି। ତ ଭାଇଙ୍କ ସାଙ୍ଗରେ ମିଶିକି ବହୁତ ବହୁତ ଭଲ ଲାଗିଲା। ତ ନାଁ ବତା ଦେଇଛି, ତମ ନାଁ କୁହ। ଆଚ୍ଛା, ତାପରେ ଆଡ୍ରେସ୍ କୁହ।
ଭୁବନେଶ୍ୱର ଭାଇ।
ତ ତମ ନାଁ କୁହ।
ହାଏ।
ତମ ନାଁ କହିଦିଅ।
ସାଗରିକା ସାହୁ, ଭୁବନେଶ୍ୱରରୁ।
ଆଚ୍ଛା, ଆପଣ ତ ଛୋଟ ଗୋଟେ ମନ୍ଦିରଟେ ଦେଖିବାକୁ ମିଳିବ, ଦେଖିପାରୁଥିବେ। ଭିତରେ ଆମର ଏମିତି ମୂର୍ତ୍ତି ବସିଛନ୍ତି। ଏପଟେ ଆଗରେ ହେଉଛି ବସୁଧାରା ୱାଟରଫଲ୍। ଚାଲନ୍ତୁ ଯିବା। ତ ଗାଇଜ୍, ଆପଣମାନଙ୍କର ସେଇ ପ୍ରିୟ ନୟାଗଡ଼ ଭାଇ ଏବେ ଆସିକି ପାଇଯାଇଛି ଆମ ବସୁଧାରା ୱାଟରଫଲ୍ ପାଖରେ। ଦେଖିପାରୁଥିବେ କେତେ ଉପରୁ ବସୁଧାରା ୱାଟରଫଲ୍ ତଳକୁ ପଡ଼ୁଛି। ଆଉ ଏପଟର ଭ୍ୟୁ ବି ମଜା ଦେଖନ୍ତୁ, ପୁରା ମଜା ଆସିଗଲା ବା। ତ ଗାଇଜ୍, ଚାଲନ୍ତୁ ଏବେ ଦେଖିବା ଆମ ଉପରେ ବସୁଧାରା ୱାଟରଫଲ୍ର ପାଣି ପଡ଼ୁଛି କି ନାହିଁ। ଚାଲନ୍ତୁ, ତ ଲାଷ୍ଟ ଥର ଆପଣ ବସୁଧାରାର ୱାଟରଫଲ୍କୁ ଏନ୍ଜୟ କରିଚାଲନ୍ତୁ। ତ ଆପଣ ଦେଖୁଥିବେ ବସୁଧାରାର ପାଣି ଖାଲି ମୋ ଉପରେ ପଡ଼ି ଚାଲିଛି। ତା ମାନେ ଗାଇସ୍, ଆମେ ଖାଲି ପୁଣ୍ୟ ହିଁ ପୁଣ୍ୟ କରିଚାଲିଛେ। ତ ଚାଲନ୍ତୁ ଭାଇ, ପୁରା ପାଣି ପୁରା ଉପରେ ଉପରେ ପଡୁଛି ଭାଇ। ଗାଇଜ୍, ଯଦି ଆପଣମାନଙ୍କୁ ଆମ ବଦ୍ରିନାଥର ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବଟେ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ନେକ୍ସଟ ଟ୍ରିପ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।